ସମସ୍ତେ ଦେଖ ପିଲାମାନେ, ଆରେ ଆଜି କ'ଣ ଅନ୍ଧାର? ଚାରିଆଡ଼େ ଖାଲି ଅନ୍ଧାର ଅନ୍ଧାର। ଆଜି ଅନ୍ଧାର ରହିବାର କାରଣ ହେଉଛି ଆମେ ପଢ଼ିବା ଆଲୋକ ବିଷୟରେ, ଏବଂ ଯେହେତୁ ଆମେ ଆଲୋକ ବିଷୟରେ ପଢ଼ିବା, ତେଣୁ ସେଥିପାଇଁ ମୁଁ ଟିକେ ଅନ୍ଧାର କରିକି ରଖିଛି। ଏବେ ତୁମକୁ କିଏ ପଚାରିବ, ତୁମର IA 2 ପାଇଁ କୋର୍ସ ଷ୍ଟାର୍ଟ ହେଇଗଲାଣି ନା? ଆରେ ହେଇଗଲାଣି ନା ବର୍ତ୍ତମାନ? ତ ତୁମକୁ କିଏ ପଚାରିବ ଯେ ଆଲୋକ କ'ଣ, ସମସ୍ତେ ହେଡ଼ିଂ ଦିଅ ଆଲୋକ। ଆମେ ସମସ୍ତେ ହେଡ଼ିଂ ଦେବା ଆଲୋକ। ଏବଂ ତୁମକୁ କିଏ ପଚାରିବ ଯେ ଆଲୋକ କ'ଣ, ତାହେଲେ ତୁମେ କ'ଣ ଆନ୍ସର ଦବ କହିଲ ଦେଖିବା? ତୁମେ ସବୁ ଆଲୋକ ବିଷୟରେ ପଢ଼ିବଣି, ତ ମୁଁ ଯଦି ପଚାରିବି ଯେ ଆଲୋକ କ'ଣ, ତାହେଲେ ତୁମେ କ'ଣ ଆନ୍ସର ଦବ? ବା ଯଦି ତୁମକୁ କିଏ ପଚାରିବ ଯେ ଆଲୋକ କ'ଣ, ତାହେଲେ ତୁମେ କ'ଣ ଆନ୍ସର ଦବ? ଦେଖ, ସମସ୍ତେ ଲେଖିବା ଆଲୋକ ବା ଲାଇଟ୍। ଏବେ ତୁମେମାନେ ସବୁ ଶୁଣିଥିବ ଆଲୋକ ଶକ୍ତି, ଆଲୋକ ଶକ୍ତି, ଏମିତି ଶୁଣିଛ ନା ନାଇଁ? ତାମାନେ ଜଣା ପଡୁଛି ଆଲୋକ ହେଉଛି ଏକ ପ୍ରକାରର ଶକ୍ତି ହିଁ। ତ ଆମକୁ ଯଦି କିଏ ପଚାରୁଛି ଯେ ଆଲୋକ କ'ଣ, ତାହେଲେ ଆମେ ବି ସେମିତି ହିଁ କହିବା ଯେ ଆଲୋକ ହେଉଛି ଏକ ଶକ୍ତି। କ୍ଲିୟର ହେଇଗଲା ଜିନିଷ? ହେଲେ ତୁମେ ଏମିତି ବି ଶୁଣିଥିବ ଶବ୍ଦ ଶକ୍ତି, ତୁମେ ଏମିତି ବି ଶୁଣିଥିବ ବିଦ୍ୟୁତ ଶକ୍ତି। ହେଲେ କଥା ହେଉଛି ଶବ୍ଦ ବି ଏକ ଶକ୍ତି, ବିଦ୍ୟୁତ ବି ଏକ ଶକ୍ତି, ଆଲୋକ ବି ଏକ ଶକ୍ତି। ତାହେଲେ ଏଇ ସବୁ ଗୁଡ଼ାକୁ ଆମେ ପରସ୍ପରଠୁ ଅଲଗା କେମିତି କରିବା? ଆମେ ପର୍ଟିକୁଲାରଲି ଆଲୋକକୁ ବୁଝେଇବାକୁ ଚାହୁଁଛେ, ତେଣୁ ଆମେ ଆଲୋକକୁ କେମିତି ବୁଝେଇବା ଏବେ ଟିକେ କହିଲ। ଆଚ୍ଛା ଦେଖ, ତୁମେ ଯୋଉ ବିଦ୍ୟୁତ ଶକ୍ତି ପଢିଛ ବା ତୁମେ ଯୋଉ ଶବ୍ଦ ଶକ୍ତି କହୁଛ ବା ତୁମେ ଯୋଉ ଆଲୋକ ଶକ୍ତି କହୁଛ, ଏବେ ଏଇ ସବୁ ଶକ୍ତି ଗୁଡ଼ିକୁ ଆମେ ଜାଣୁଛେ କେମିତି? ଆମେ କେମିତି ଜାଣୁଛେ ଯେ ଏଇଟା ହେଉଛି ଆଲୋକ? ଆମେ କେମିତି ଜାଣୁଛେ ଯେ ଏଇଟା ହେଉଛି ଶବ୍ଦ? ଆମେ କେମିତି ଜାଣୁଛେ ଏଇଟା ହେଉଛି ବିଦ୍ୟୁତ ଶକ୍ତି ବୋଲି? କଥାଟା ବୁଝିପାରୁଛ ନା? ଦେଖ, ଆଲୋକ ଶକ୍ତିକୁ ଆମେ ଯେମିତି ଜାଣୁଛେ ଯେତେବେଳେ ଆମେ କୌଣସି ଜିନିଷକୁ ଦେଖିପାରୁଛେ। ଶବ୍ଦ ଶକ୍ତି ଆମ କାନରେ କ'ଣ ତିଆରି କରୁଛି? ହିୟରିଂ ତିଆରି କରୁଛି ବା ଆମକୁ ଶୁଣିବାରେ ସାହାଯ୍ୟ କରୁଛି। ବିଦ୍ୟୁତ ଶକ୍ତି ଆମକୁ ସକ୍ ଦଉଛି ଏମିତି। ତାମାନେ ମୁଁ କହିବି ଯେ ଏସବୁ ଡିଫରେଣ୍ଟ ଡିଫରେଣ୍ଟ ଶକ୍ତି ରହିଛନ୍ତି, ଏସବୁ ଶକ୍ତି ଗୁଡ଼ିକୁ ଆମେ ତାଙ୍କ ଇଫେକ୍ଟ ବା ଆମେ ତାଙ୍କ ପ୍ରଭାବରୁ ଜାଣୁଛେ। ତେଣୁ ଆମେ କୌଣସି ଶକ୍ତିକୁ ଯେତେବେଳେ ଡିଫାଇନ୍ କରିବା, ଯେତେବେଳେ ବୁଝେଇବା, ସେତେବେଳେ ଆମେ ତାଙ୍କ ଇଫେକ୍ଟରୁ ହିଁ ତାଙ୍କୁ ବୁଝେଇବା। ଯେମିତିକି ଯଦି ମୁଁ ଆଲୋକ ଶକ୍ତିକୁ ବୁଝେଇବା ପାଇଁ ଚାହୁଁଛି, ତାହେଲେ ମୁଁ କହିବି ଆଲୋକ ହେଉଛି ଏକ ଶକ୍ତି ଯିଏ ଆମକୁ ଦେଖିବାରେ ସାହାଯ୍ୟ କରେ। ତ ଆଲୋକ ହେଉଛି ଏକ ଶକ୍ତି ଯିଏ ଆମକୁ ଦେଖିବାରେ ସାହାଯ୍ୟ କରେ। ଏବେ ଯଦି ତୁମକୁ କିଏ ପଚାରିବ ଯେ ଆଲୋକ କ'ଣ, ତାହେଲେ ତୁମେ ମଧ୍ୟ ତାଙ୍କୁ ଏମିତି ହିଁ ଡିଫାଇନ୍ କରିବ ଯେ ଆଲୋକ ହେଉଛି ଏକ ଶକ୍ତି ଯିଏ ଆମକୁ ଦେଖିବାରେ ସାହାଯ୍ୟ କରେ। ଶବ୍ଦ ହେଉଛି ଏକ ଶକ୍ତି ଯିଏ ଆମକୁ ଶୁଣିବାରେ ସାହାଯ୍ୟ କରେ। କ୍ଲିୟର ହେଇଗଲା ଜିନିଷ? ଏବେ ଯେତେବେଳେ ଆମେ ଆଲୋକ କଥା କହୁଛେ, ସେତେବେଳେ ଆମେ ଆଲୋକର ଉତ୍ସ ବିଷୟରେ ଡିସ୍କସନ୍ କରିବା। ତ ଟିକେ ହେଡିଂ ଦିଅ, ଆଲୋକର ଉତ୍ସ। ଆଲୋକର ଦି ପ୍ରକାରର ଉତ୍ସ ରହିଛି। ପ୍ରଥମେ ତ ଆଲୋକର ଉତ୍ସ କ'ଣ? ଯିଏ ଆମକୁ ଆଲୋକ ଦିଏ ସିଏ ହେଉଛି ଆଲୋକର ଉତ୍ସ। ଯେମିତିକି ସୂର୍ଯ୍ୟ, ଯେମିତିକି ମୁନ୍ ବା ଚନ୍ଦ୍ର, ଯେମିତିକି ମୁଁ କହିବି ଲାଇଟ୍ ବଲ୍ବ, ମହମବତୀ, ଏଇ ସବୁ ଗୁଡ଼ିକ ହେଉଛନ୍ତି ଆଲୋକର ଉତ୍ସ। ଏବଂ ଏଇ ଆଲୋକର ଉତ୍ସ ବିଷୟରେ ଜାଣିଲା ବେଳେ ତୁମେ ଦି ପ୍ରକାର ଉତ୍ସ କଥା ଜାଣିଥିବ। ଗୋଟେ ପ୍ରକାର ଉତ୍ସ ହେଉଛନ୍ତି ଯିଏ ନିଜେ ଆଲୋକ ଦେଉଛି, ଆଉ ଗୋଟେ ପ୍ରକାର ଉତ୍ସ ହେଉଛନ୍ତି ଯିଏ ଅନ୍ୟ କାହାଠୁ ଆଲୋକ ଆଣିକି ଆମକୁ ଆଲୋକ ଦେଇଥାଏ।
ପ୍ରଥମ ଉତ୍ସ ହେଉଛି ସେଲ୍ଫ ଲୁମିନସ୍, ଯିଏ ନିଜେ ଆଲୋକ ପ୍ରଦାନ କରେ। ଉଦାହରଣ ହେଉଛି ସୂର୍ଯ୍ୟ, ଉଦାହରଣ ହେଉଛି ମହମବତୀ, ଉଦାହରଣ ହେଉଛି ଲାଇଟ୍ ବଲ୍ବ। ଏଇ ସବୁ ଉଦାହରଣ ଗୁଡ଼ିକରେ ଆମେ ଯାହା ଯାହା ଲେଖିଲେ, ଏମାନେ ନିଜେ ଜଳନ୍ତି ଆଉ ଆମକୁ ଆଲୋକ ପ୍ରଦାନ କରନ୍ତି। ଲାଇଟ୍ ବଲ୍ବ ନିଜେ ନିଜେ ଆମକୁ ଆଲୋକ ପ୍ରଦାନ କରେ, ତାର ନିଜର ଆଲୋକ ଅଛି। କିନ୍ତୁ ଦ୍ୱିତୀୟ ହେଉଛି ନନ୍ ଲୁମିନସ୍, ଚନ୍ଦ୍ର। ଚନ୍ଦ୍ରର ନିଜର ଆଲୋକ ନାହିଁ, ତା ପାଖରେ କୋଉଠୁ ଆଲୋକ ଆସିବ? ସିଏ ସୂର୍ଯ୍ୟଠୁ ଆଲୋକ ଆଣିକି ଆମକୁ ଦେଇଥାଏ ବୋଲି ଆମେ ପିଲାଦିନୁ ଶୁଣିଛେ। ତେଣୁ ଚନ୍ଦ୍ର ହେଉଛି ମୋର ନନ୍ ଲୁମିନସ୍, ଯାହାର ନିଜର ଆଲୋକ ନାହିଁ, ସେ ଅନ୍ୟ କାହାଠୁ ଲାଇଟ୍ ଆଣିକି ଆମକୁ ଲାଇଟ୍ ଦେଇଥାଏ। ଯେତେବେଳେ ଆଲୋକ ବିଷୟରେ ପଢୁଛେ, ଆମେ ଆଉ ଗୋଟେ କଥା ବି ଡିସ୍କସନ କରିବା, ମାଧ୍ୟମ କଥା। ମାଧ୍ୟମ ତିନି ପ୍ରକାରର। ଗୋଟେ ହେଉଛି ସ୍ୱଚ୍ଛ ମାଧ୍ୟମ, ଆଉ ଗୋଟେ ହେଉଛି ଅସ୍ୱଚ୍ଛ ମାଧ୍ୟମ ଏବଂ ଆଉ ଗୋଟେ ହେଉଛି ଅର୍ଦ୍ଧ ସ୍ୱଚ୍ଛ ମାଧ୍ୟମ। ଚାଲ ଆମେ ଗୋଟେ ଗୋଟେ କଥା ଡିସ୍କସନ କରିବା। ପ୍ରଥମେ ସ୍ୱଚ୍ଛ ମାଧ୍ୟମ କ'ଣ? ସ୍ୱଚ୍ଛ ମାଧ୍ୟମ ହେଉଛି ସେଇ ମାଧ୍ୟମ ଯାହା ଦେଇ ଆଲୋକ ସହଜରେ ଗତି କରିପାରେ। ଏମିତି ବୁଝିବନି, ରୁହ ଦେଖିକି ଦେଖେଇକି ବୁଝଉଛି। ସମସ୍ତେ ଦେଖ, ସବୁଠୁ ପ୍ରଥମେ ଆମେ ସ୍ୱଚ୍ଛ ମାଧ୍ୟମ ବିଷୟରେ ଜାଣିବା। ଏବେ ସ୍ୱଚ୍ଛ ମାଧ୍ୟମ କ'ଣ? ଯାହା ଦେଇ ଆଲୋକ ସହଜରେ ଗତି କରିପାରେ, ଯେମିତିକି ବାୟୁ ମାଧ୍ୟମ। ତୁମେ ଏଇଠି ଦେଖିପାରୁଥିବ ଯେ ବାୟୁ ମାଧ୍ୟମ ଦେଇକି ଆଲୋକ ବହୁତ ସହଜରେ ଗତି କରିପାରୁଛି ଏବଂ ତୁମେ ଏ ଆଲୋକ ରଶ୍ମିକୁ ଦେଖି ବି ପାରୁଥିବ କ୍ୟାମେରାରେ। ତ ମାଧ୍ୟମ କ'ଣ? ମାଧ୍ୟମ ହେଉଛି ଯାହା ଦେଇ ଆଲୋକ ଗତି କରେ କିମ୍ବା ଗତି କରିବାକୁ ଚେଷ୍ଟା କରେ। ଏବଂ ଏଠି ସ୍ୱଚ୍ଛ ମାଧ୍ୟମ କାହାକୁ କହିବା ଆମେ? ଯାହା ଦେଇ ଆଲୋକ ସହଜରେ ଗତି କରିଥାଏ, ସିଏ ହେଉଛି ମୋର ସ୍ୱଚ୍ଛ ମାଧ୍ୟମ। କ୍ଲିୟର ହେଇଗଲା ଜିନିଷ? ତାପରେ ଆସ ଆମେ ବୁଝିବା ଅର୍ଦ୍ଧ ସ୍ୱଚ୍ଛ ମାଧ୍ୟମ ବିଷୟରେ। ଅର୍ଦ୍ଧ ସ୍ୱଚ୍ଛ ମାଧ୍ୟମ ଆମେ କାହାକୁ କହିବା? ଯାହା ଦେଇ ଆଲୋକ ଅଧା ଅଧା ଗତି କରେ। ତା ନାଁରୁ ହିଁ ଜଣା ପଡ଼ିଯାଉଛି, ଅଧା ଅଧା ଗତି କରିବ। ତା ମାନେ କ'ଣ? ଯେମିତିକି ଏଇ ପେପର ଦେଖ, ଏବେ ବାୟୁରେ ଆଲୋକ ପୁରା ସହଜରେ ଗତି କରିକି ଆରାମସେ ଚାଲିଛି, କିନ୍ତୁ ଯେତେବେଳେ ପେପରଟା ମୁଁ ତା ରାସ୍ତାରେ ଦେଇ ଦଉଛି, ଏବେ ପେପର ଦେଇକି ଆଲୋକ ଆସୁଛି, କାରଣ ତୁମେ ଆଲୋକର କିଛି ଗୋଟେ ପାର୍ଟ ଦେଖିପାରୁଥିବ। କିନ୍ତୁ ଯେମିତି ବାୟୁରେ ଆଲୋକ ସହଜରେ ଗତି କରୁଥିଲା, ଏଠି ସେମିତି ହଉନି। ଅଧା ଆଲୋକ ଗତି କରିକି ଆସୁଛି ଉପରକୁ, ଆଉ ଅଧା ଆଲୋକ ତଳେ ରହିଯାଉଛି। ତେଣୁ ଏ ପ୍ରକାର ମାଧ୍ୟମକୁ ଆମେ କହିବା ଅର୍ଦ୍ଧ ସ୍ୱଚ୍ଛ ମାଧ୍ୟମ। ଉଦାହରଣ ହେଉଛି ପେପର। ଏବଂ ନେକ୍ସଟ ହେଉଛି ମୋର ଅସ୍ୱଚ୍ଛ ମାଧ୍ୟମ, ଯାହା ଦେଇକି ଆଲୋକ କେବଳ ଗତି କରିବାକୁ ଚେଷ୍ଟା କରେ କିନ୍ତୁ ଗତି କରିପାରେନି। ଯେମିତିକି ଦେଖ, ଏଇଟା ପ୍ଲାଷ୍ଟିକଟା, ଏହା ଦେଇକି ମୁଁ ଆଲୋକ ଗତି କରାଉଛି, ଆସୁଛି ଆଲୋକ, ଦେଖାଯାଉଛି ଆଲୋକ ପାସ୍ କରିବାର? ଆଲୋକ ଏଇଠି ପଡୁଛି, କିନ୍ତୁ ଆଲୋକ ଏପଟକୁ ଆସୁଛି କି? ଆସୁନି। ତାମାନେ ଏଠି ଆଲୋକ ଗତି କରିବାକୁ ଚେଷ୍ଟା କରୁଛି କିନ୍ତୁ ଗତି କରିପାରୁନି। ଏଇ ପ୍ରକାର ମାଧ୍ୟମକୁ ଆମେ କହିବା ଅସ୍ୱଚ୍ଛ ମାଧ୍ୟମ। ତ ଦେଖ, ମାଧ୍ୟମ କ'ଣ? ଯଦି କିଏ ଆମକୁ ପଚାରିବ ଯେ ମାଧ୍ୟମ କ'ଣ, ତାହେଲେ ଆମେ କହିବା ଯେ ଯାହା ଦେଇ ଆଲୋକ ଗତି କରେ କିମ୍ବା ଗତି କରିବାକୁ ଚେଷ୍ଟା କରେ, ସିଏ ହେଉଛି ମୋର ମାଧ୍ୟମ। ଏବେ ବୁଝିପାରୁଛ ଯେ ଗତି କରେ କିମ୍ବା ଗତି କରିବାକୁ ଚେଷ୍ଟା କରେ ବୋଲି କାହିଁ କହୁଛେ? ଯେତେବେଳେ ସ୍ୱଚ୍ଛ ମାଧ୍ୟମ କଥା କହିବା, ଆଲୋକ ସହଜରେ ଗତି କରେ। ଅର୍ଦ୍ଧ ସ୍ୱଚ୍ଛ ମାଧ୍ୟମ କଥା କହିବା, ଆଲୋକ ଅଧା ଅଧା କରି ଗତି କରେ। ଏବଂ ଅସ୍ୱଚ୍ଛ ମାଧ୍ୟମ ମାନେ ଆଲୋକ କେବଳ ଗତି କରିବାକୁ ଚେଷ୍ଟା କରେ କିନ୍ତୁ ଆଲୋକ ଗତି କରିପାରେନି। କ୍ଲିୟର ହେଇଗଲା ଜିନିଷ? ଏବେ ନେକ୍ସଟ ପଏଣ୍ଟରେ ଆମେ ଦେଖିବା। ଦେଖ, ନେକ୍ସଟରେ ଆମକୁ ସେ କହୁଛି ଯେ ଆଲୋକ ସବୁବେଳେ ସରଳ ରେଖାରେ ଗତି କରେ। ଆଉ ଏଇଟା ପୁରାପୁରି ଠିକ କଥା। ଦେଖ, ଆଲୋକ ଯୋଉ ରହିଛି ଇଏ ସବୁବେଳେ ସରଳ ରେଖାରେ ଗତି କରୁଛି। ତୁମେ ଏଠି ଆଲୋକର ଏକ ରଶ୍ମିକୁ ଦେଖିପାରୁଥିବ। ଏବେ ତୁମେ ଯୋଉ ଆଲୋକର ରଶ୍ମିକୁ ଦେଖୁଛ, ତୁମେ ଦେଖ ଇଏ କେମିତି ଗୋଟେ ସରଳ ରେଖାରେ ଗତି କରି କରି ଚାଲିଛି। ଆକୁ କୁହନ୍ତି ଆଲୋକ ରଶ୍ମି। କ୍ଲିୟର ହେଇଗଲା ଜିନିଷ? ଚାଲ, ମୁଁ ଏଇଠି ଟିକେ ନୋଟ କରେଇ ଦଉଛି ତୁମକୁ, ସମସ୍ତେ ଟିକେ ନୋଟ କରିଦେବା। ଦେଖ, ଲେଖିବା ରଶ୍ମି। ତ ଆଲୋକ ଯେତେବେଳେ ଗୋଟେ ସରଳ ରେଖାରେ ଗତି କରେ, ତାକୁ ଆମେ ଆଲୋକ ରଶ୍ମି ବୋଲି କହୁଛେ। ଏବଂ ଆଲୋକ ରଶ୍ମିକୁ ଏମିତି ସବୁବେଳେ ଆମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ମାରିକି, ଗୋଟେ ତୀର ଚିହ୍ନ ମାରିକି ରିପ୍ରେଜେଣ୍ଟ କରିବା। ଠିକ ଅଛି? ଆକୁ ଆମେ କହିବା ଆଲୋକ ରଶ୍ମି। କ୍ଲିଅର ହେଇଗଲା ଜିନିଷ? କିଛି କୋଉଠି ଅସୁବିଧା ନାହିଁ ତ? ଆଲୋକ ରଶ୍ମି ବା ଆଲୋକ ସବୁବେଳେ ସରଳ ରେଖାରେ ଗତି କରେ। ଯେତେବେଳେ ବି ଆମେ ଆଲୋକ ପକେଇବା କୌଣସି ପଏଣ୍ଟରେ, ଏଠି ଯେମିତି ତୁମେ ଦେଖିପାରୁଥିବ, ଏଇ ଆଲୋକଟା ଗୋଟେ ସରଳ ରେଖାରେ ଗତି କରି କରି ଚାଲିଛି, ପୁରା ଷ୍ଟ୍ରେଟ୍ ଲାଇନରେ ଗତି କରି କରି ଚାଲିଛି। କ୍ଲିଅର ନା? ଏବଂ ସେ କହୁଛି, ଆଲୋକ ଯେହେତୁ ସରଳ ରେଖାରେ ଗତି କରେ, ସେଥିପାଇଁ ସେ କ'ଣ ତିଆରି କରେ? ଛାଇ ତିଆରି କରେ। ତାହେଲେ ତାକୁ ବି ବୁଝେଇ ଦଉଛି, ବଢିଆ ସହଜ ଜିନିଷଟା, ଆରାମସେ ଦେଖ। ମନେକର ଏଇଠି ମୁଁ ଗୋଟେ ମହମବତୀ ରଖିଛି। ଦେଖ, ଏଠି ମୁଁ ମନେକର ଗୋଟେ ମହମବତୀ ରଖିଛି ଏବଂ ଏଠି ମୋର ୱାଲଟା ରହିଛି, ମାନେ କାନ୍ଥଟା ରହିଛି। ଏବେ ଏଇ ମହମବତୀରୁ ସବୁ ଆଲୋକ ରଶ୍ମି ଗୁଡ଼ିକ ଯାଇକି ଏମିତି କାନ୍ଥରେ ପଡୁଛି ଏବଂ ଯେହେତୁ ମହମବତୀରୁ ଆଲୋକ ରଶ୍ମି ଗୁଡ଼ିକ ଯାଇକି କାନ୍ଥରେ ପଡୁଛି, ତେଣୁ ମୁଁ କହିବି ଯେ ଏଇ କାନ୍ଥଟା ମଧ୍ୟ ଆଲୋକିତ ହଉଛି। ଏବେ ମୁଁ କଣ କରିବି ଦେଖ, ଏଇ ମହମବତୀ ଆଉ କାନ୍ଥ ମଝିରେ ମୁଁ ଗୋଟେ ବହିଟେ ରଖିଦେବି, ମୋଟା ବହିଟେ ରଖିଦେବି। ମୁଁ ଗୋଟେ ମୋଟା ବହିଟେ ଏମିତି ରଖିଦେଲି। ତାହେଲେ ଏବେ କଣ ହବ ନା, ମହମବତୀରୁ ଆଲୋକ ରଶ୍ମି ଗୁଡ଼ିକ କାନ୍ଥ ଉପରେ ନ ପଡ଼ିକି ବହି ଉପରେ ପଡ଼ିବ। ହେଲେ ଆଲୋକ ତ ସବୁବେଳେ ସରଳ ରେଖାରେ ଗତି କରେ, ଆଉ ବହି ହଉଛି ଗୋଟେ ଅସ୍ୱଚ୍ଛ ମାଧ୍ୟମ, ମୋଟା ବହିଟା। ତେଣୁ ଯେତେବେଳେ ଲାଇଟ୍ ବହି ଉପରେ ପଡ଼ିବ, ସେତେବେଳେ ସେ ଆଉ ଆଗକୁ ଯାଇପାରିବନି। କିନ୍ତୁ ଯୋଉ ଲାଇଟ୍ ଗୁଡାକ ବହି ବାହାରେ ଟ୍ରାଭେଲ କରିବ, ସେମାନେ ଆରାମସେ ଯାଇକି କାନ୍ଥରେ ପଡ଼ିବେ। କଥାଟାକୁ ବୁଝ ଏଥର। ତାମାନେ ବହି ଦେଇକି ଯାଉଥିବା ଲାଇଟ୍ ଗୁଡ଼ିକ କାନ୍ଥରେ ପହଞ୍ଚିବେନି, କିନ୍ତୁ ବହି ବାହାରେ ଯାଉଥିବା ଲାଇଟ୍ ଗୁଡ଼ିକ ଆରାମସେ କାନ୍ଥରେ ପହଞ୍ଚିବେ। ତେଣୁ ଏଇ କାନ୍ଥରେ କ'ଣ ତିଆରି ହବ? ଗୋଟେ ଛାଇ ତିଆରି ହବ। ଏଇ ଜାଗାରେ ସମସ୍ତେ ଦେଖ, ଏଇଠୁ ଏଇ ପର୍ଯ୍ୟନ୍ତ ଆଉ କାନ୍ଥରେ ଲାଇଟ୍ ପଡ଼ିବନି। ଆଚ୍ଛା, ଯୋଉ ଜାଗାରେ ଲାଇଟ୍ ପଡ଼ିବନି, ସେ ଜାଗାଟା ଅନ୍ଧାର ହେଇକି ରହିବ। ସେଇ ଅନ୍ଧାର ଜାଗାଟାକୁ ହିଁ ଆମେ କ'ଣ କହିବା? ସେଇ ଅନ୍ଧାର ଜାଗାଟାକୁ ହିଁ ଆମେ ଛାଇ ବୋଲି କହିବା ବା ସ୍ୟାଡୋ ବୋଲି କହିବା। ତ ପଏଣ୍ଟଟା କ'ଣ କହୁଛି? ସେ ପଏଣ୍ଟଟା କହୁଛି ଯେ ଆଲୋକ ସରଳ ରେଖାରେ ଗତି କରେ। ଆଲୋକ ସବୁବେଳେ ସରଳ ରେଖାରେ ଗତି କରେ ଏବଂ ତା କାରଣ ହଉଛି ଆଲୋକ ପଥରେ ଅସ୍ୱଚ୍ଛ ବସ୍ତୁ ରହିଲେ। ଏବେ ବୁଝେଇଦେଲି ଅସ୍ୱଚ୍ଛ ବସ୍ତୁ କ'ଣ। ତ ଅସ୍ୱଚ୍ଛ ବସ୍ତୁ ରହିଲେ ସେହି ବସ୍ତୁର ଆକାର ଅନୁସାରେ ଛାୟା ସୃଷ୍ଟି ହୁଏ। ଯେମିତିକି ଏଠି ଦେଖ, ମୁଁ ହାତଟାକୁ ରଖିଦେଇଛି ଲାଇଟ୍ ମଝିରେ, ତ କ'ଣ ହଉଛି? ମୋ ହାତ ଆକାରର ହିଁ ଗୋଟେ ଛାଇ ତିଆରି ହଉଛି। ଏବଂ ଛାଇ ତିଆରି ହେବାର କାରଣ ହଉଛି, ଯୋଉତକ ଜାଗାରେ ମୋର ହାତଟା ରହିଯାଇଛି, ସେଇ ଜାଗାରେ ଆଉ ଲାଇଟ୍ ଟେବୁଲ ପାଖରେ ପହଞ୍ଚି ପାରୁନି। ଯୋଉ ଜାଗାରେ ଲାଇଟ୍ ପହଞ୍ଚି ପାରୁନି, ସେଇ ଜାଗାଟା ଅନ୍ଧାର ହେଇକି ରହୁଛି ଏବଂ ସେଇ ଅନ୍ଧାର ଜାଗାଟାକୁ ମୁଁ ଛାଇ ବୋଲି କହୁଛି। ତେଣୁ ଯଦି କାଲିକି ପରୀକ୍ଷାରେ ପଡ଼ିଗଲା, କ'ଣ ପଡ଼ିଗଲା ଯେ ଛାଇ ସୃଷ୍ଟି ହେବା ଆଲୋକର କେଉଁ ଗୁଣକୁ ଦର୍ଶାଏ, ତାହେଲେ ଆନ୍ସର ହଉଛି ଛାଇ ସୃଷ୍ଟି ହେବା ଆଲୋକର ଆଲୋକ ସରଳ ରେଖାରେ ଗତି କରେ, ଏହି ଗୁଣକୁ ଦର୍ଶାଏ। କ୍ଲିଅର ହେଇଗଲା ଜିନିଷ? ଏହି ପରିଘଟଣା ଆଲୋକର ସରଳ ରୈଖିକ ଗତିକୁ ସମର୍ଥନ କରେ। ଯୋଉ କଥାଟା କହିଲି, ସେଇ କଥାଟା ଲେଖିଦେଲା। ନେକ୍ସଟ ଦେଖ, କହିଛି ଆଲୋକର ସରଳ ରୈଖିକ ଗତିପଥକୁ ଆଲୋକ ରଶ୍ମି ଦ୍ୱାରା ସୂଚିତ କରାଯାଏ। ଏବେ ଟିକେ ପୂର୍ବରୁ ବୁଝେଇଥିଲି। ଏବେ ଟିକେ ପୂର୍ବରୁ କ'ଣ ବୁଝେଇଥିଲି ଯେ ଯେତେବେଳେ ଆଲୋକ ସରଳ ରେଖାରେ ଗତି କରେ, ସେତେବେଳେ ଆମେ ତାକୁ କାହା ଦ୍ୱାରା ରିପ୍ରେଜେଣ୍ଟ କରୁ? ଏକ ରଶ୍ମି ଦ୍ୱାରା ରିପ୍ରେଜେଣ୍ଟ କରୁଛେ ଆମେ। ଠିକ ଅଛି? ଗୋଟେ ରଶ୍ମିଟେ ଟାଣୁଛେ। ଆଉ ରଶ୍ମି କେମିତି ଟଣାଯାଏ ମନେ ରଖିଥିବା, ସବୁବେଳେ ରଶ୍ମିଟା ଏମିତି ଗୋଟେ ଷ୍ଟ୍ରେଟ୍ ଲାଇନ୍ ବା ଗୋଟେ ସରଳ ରେଖା କରିକି ସେଥିରେ ଗୋଟେ ତୀର ଚିହ୍ନ ମରାଯାଏ। କ୍ଲିଅର ହେଇଗଲା? ଯଦି ଆଲୋକଟା ଏମିତି ଉପରକୁ ଯାଉଛି, ତାହେଲେ ଉପରକୁ ରଶ୍ମି ତିଆରି କରିବା। ଯଦି ଆଲୋକ ତଳକୁ ଯିବ, ତାହେଲେ ତଳକୁ ରଶ୍ମି ତିଆରି କରିବା। ତ ଆଲୋକର ଗତିପଥକୁ କାହା ଦ୍ୱାରା ରିପ୍ରେଜେଣ୍ଟ କରାଯାଏ? ଏକ ରଶ୍ମି ଦ୍ୱାରା ରିପ୍ରେଜେଣ୍ଟ କରାଯାଏ। କ୍ଲିଅର ହେଇଗଲା କଥା? ଏବଂ ଏଇ ତତ୍ତ୍ୱକୁ ଆଲୋକର କଣିକା ତତ୍ତ୍ୱ ବୋଲି କୁହାଯାଏ। ଆଲୋକର କଣିକା ତତ୍ତ୍ୱ କ'ଣ କହୁଛି? ଆଲୋକର କଣିକା ତତ୍ତ୍ୱ କହୁଛି ଯେ ଆଲୋକ ସର୍ବଦା ଷ୍ଟ୍ରେଟ୍ ଲାଇନ୍ ବା ସରଳ ରେଖାରେ ଗତି କରେ। କ୍ଲିଅର ହେଇଗଲା ଜିନିଷ? ତ ଫାଷ୍ଟ ପଏଣ୍ଟ ହଉଛି ଆଲୋକ ସରଳ ରେଖାରେ ଗତି କରେ। ଏଇ ଜିନିଷ ଆମେ ଦେଖିଲେ ବି। ଏବଂ ଆଲୋକର ସରଳ ରେଖାରେ ଗତି କରିବା ପାଇଁ କ'ଣ ହୁଏ ନା ସାର୍, ଛାଇ ସୃଷ୍ଟି ହୁଏ।
ତେଣୁ ଏଇ ଯୋଉ ପରିଘଟଣାଟା କ'ଣ ରିପ୍ରେଜେଣ୍ଟ କରୁଛି? ଆଲୋକର ସରଳ ରୈଖିକ ଗୁଣକୁ ରିପ୍ରେଜେଣ୍ଟ କରୁଛି। ଏବଂ ଆଲୋକ ଯେତେବେଳେ ଗୋଟେ ସରଳ ରେଖାରେ ଗତି କରେ, ସେତେବେଳେ ତାକୁ କାହା ଦ୍ୱାରା ରିପ୍ରେଜେଣ୍ଟ କରାଯାଏ? ଏକ ଷ୍ଟ୍ରେଟ୍ ଲାଇନ୍ ବା ରଶ୍ମି ଦ୍ୱାରା ରିପ୍ରେଜେଣ୍ଟ କରାଯାଏ। କ୍ଲିଅର ହେଇଗଲା ଜିନିଷ? ଏଥର ଆଗକୁ ଯିବା। ଏବଂ ହଁ, ସବୁଠୁ ଲାଷ୍ଟ ପଏଣ୍ଟ, ସବୁଠୁ ଲାଷ୍ଟ ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇ ଆଲୋକର ସରଳ ରେଖାରେ ଗତି କରିବା ଗୁଣକୁ ଆମେ କ'ଣ କହୁଛେ? ଆଲୋକର କଣିକା ତତ୍ତ୍ୱ ବୋଲି କହୁଛେ। ମନେ ରଖିବା, ଆଲୋକ ସରଳ ରେଖାରେ ଗତି କରିବା ତତ୍ତ୍ୱକୁ ଆମେ ଆଲୋକର କଣିକା ତତ୍ତ୍ୱ ବୋଲି କହୁଛେ। ନେକ୍ସଟ ହେଡିଂ ଦିଅ, ବିକୀର୍ଣ୍ଣନ। ନେକ୍ସଟ ହେଡିଂ ଦିଅ, ବିକୀର୍ଣ୍ଣନ। ତାହେଲେ ଆଗ ବୁଝେଇ ଦଉଛି ବିକୀର୍ଣ୍ଣନ ଜିନିଷଟା କ'ଣ, ତାପରେ ହେଇଠୁ ତୁମକୁ ନୋଟଟା ତୁମେ ଲେଖିଦବ। ଏବେ ମନେକର ଏଇଟା ଆମର ଗୋଟେ ବଡ ଘରଟେ, ଠିକ ଅଛି? ଏଇଟା ଗୋଟେ ବଡ ଘରଟେ, ଆରାମସେ ବୁଝିବା। ଦେଖ, ମନେକର ମୁଁ କ'ଣ କଲି, ଏଇଠି ଏମିତି ଗୋଟେ ୱାଲ୍ ତିଆରି କରିଦେଲି ଏବଂ ଏଇଠି ଗୋଟେ କବାଟ ରଖିଦେଲି। ତାମାନେ ଏପଟଟା ହଉଛି ରୁମ୍ 1, ଏଇଟା ହଉଛି ମୋର ରୁମ୍ 2। ତ ରୁମ୍ 1 ଆଉ ରୁମ୍ 2 କୁ କିଏ ସେପାରେଟ କରୁଛି? ଗୋଟେ ବଡ଼ କାନ୍ଥଟେ ସେପାରେଟ କରୁଛି, କାନ୍ଥ ଦିଆ ହେଇଯାଇଛି ମଝିରେ। ଏବଂ ରୁମ୍ 1ରୁ ରୁମ୍ 2 କୁ ଯିବା ପାଇଁ ଗୋଟେ ମଝିରେ କବାଟଟେ ଅଛି। ଯଦି କିଏ ବିକୀର୍ଣ୍ଣନ ଜାଣିନ, ତାହେଲେ ମନ ଦେଇକି ବୁଝ ଯେ ବିକୀର୍ଣ୍ଣନ ଜିନିଷଟା କ'ଣ। ସମସ୍ତେ ଦେଖ। ତ ବର୍ତ୍ତମାନ ମୁଁ କ'ଣ କରିବି ନା, ଏଇ କବାଟ ସିଧା ଏଠି ଗୋଟେ ଲାଇଟ୍, ହାଲୋଜେନ୍ ଲାଇଟ୍ଟେ ରଖିବି। ତ ମୁଁ ଏଠି କ'ଣ କଲି? ଗୋଟେ ଆଲୋକର ଉତ୍ସ ରଖିଲି, ଗୋଟେ ହାଲୋଜେନ୍ ଲାଇଟ୍ଟେ ରଖିଲି। ଆଚ୍ଛା, ଯେତେବେଳେ ଏଇ ରୁମ୍ରେ ହାଲୋଜେନ୍ ଲାଇଟ୍ଟା ଲାଗିବ, ତ ପ୍ରଥମ ରୁମ୍ଟା ତ ପୁରାପୁରି ଆଲୋକିତ ହେଇଯିବ। କିନ୍ତୁ ତୁମେ ଦେଖିବ ଯେ ସେକେଣ୍ଡ ରୁମ୍ରେ ବି କିଛି କିଛି ଆଲୋକ ପହଞ୍ଚି ଯାଉଛି। ତୁମେ ନିଜେ ଦେଖିଥିବ ଘରେ, ଯଦି ଗୋଟେ ରୁମ୍ରେ ବଲ୍ବ ଲାଗିଲା, ତାହେଲେ ସେକେଣ୍ଡ ରୁମ୍ଟା କ'ଣ ପୁରା ଅନ୍ଧାର ରହୁଛି କିରେ? ସେକେଣ୍ଡ ରୁମ୍ରେ ବି କିଛି କିଛି ଆଲୋକ ପହଞ୍ଚି ଯାଉଛି ନା? ହଁ ନା ନାଇଁ କୁହ? ତାମାନେ ଜଣା ପଡୁଛି ଯେ ଏଇଠୁ ଆଲୋକ ରଶ୍ମି, ଆମେ ତ ଜାଣିଛେ ଆଲୋକ ସବୁବେଳେ ସରଳ ରେଖାରେ ଗତି କରେ। ତାହେଲେ ଆଲୋକ କେବଳ ଏଇ କବାଟ ଦେଇକି ଏଇ ସିଧା ହିଁ ଏମିତି ପଡ଼ିବା କଥା। ତାମାନେ କେବଳ ଏଇ ଜାଗାରେ ହିଁ ଆଲୋକ ପଡ଼ିବା କଥା। ତଥାପି ରୁମର ସବୁଆଡ଼େ ଆଲୋକ ପହଞ୍ଚି ଯାଉଛି। ତାମାନେ ଜଣା ପଡୁଛି ଯେ ଆଲୋକ ଏଇ ପଏଣ୍ଟରେ କ'ଣ ହଉଛି? ବଙ୍କେଇ ଯାଉଛି। ଏଇ ପଏଣ୍ଟରେ ଆଲୋକ ବଙ୍କେଇ ଯାଉଛି। ମନ ଦେଇକି ଶୁଣିବା, ବିକୀର୍ଣ୍ଣନ ଜିନିଷଟା କ'ଣ ଭଲରେ ବୁଝିବା। ତୁମେ ନିଜେ ଲକ୍ଷ୍ୟ କରିଥିବ ଯେ ଗୋଟେ ରୁମରେ ଯଦି ବଡ଼ ଲାଇଟଟା ଲାଗିବ, ତାହେଲେ ତା ପାଖ ରୁମ୍ ମଧ୍ୟ ଟିକେ ଟିକେ ଆଲୋକିତ ହେଇଯାଉଛି। ବହୁତ ଆଲୋକିତ ନହେଲେ ଟିକେ ଟିକେ ଆଲୋକିତ ହଉଛି। ଆଉ ଯଦି ଏଇ ଜାଗାରେ ଆଲୋକ ପହଞ୍ଚୁଛି, ଯଦି ଏଇ ପଏଣ୍ଟରେ ଆଲୋକ ପହଞ୍ଚୁଛି, ତାମାନେ ଜଣା ପଡୁଛି ଯେ ଏଇ କବାଟର ଧାର ଜାଗାରେ ଆଲୋକ ବାଜିକି ଟିକେ ଟିକେ ବଙ୍କେଇ ଯାଉଛି। ଏବଂ ଆଲୋକର ଏଇ ବଙ୍କେଇ ଯିବା ଗୁଣକୁ ହିଁ କ'ଣ କୁହାଯାଏ? ବିକୀର୍ଣ୍ଣନ ବୋଲି କୁହାଯାଏ। ଶୁଣିବା ମନ ଦେଇକି। ତ ଆଲୋକର ଏଇ ବଙ୍କେଇ ଯିବା ଗୁଣକୁ ହିଁ ବିକୀର୍ଣ୍ଣନ କୁହାଯାଏ। କହୁଛି, ଯଦି ଗୋଟିଏ ଅତି କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ଆଲୋକର ଗତିପଥରେ ରହିଯାଏ, ତେବେ ସରଳ ରେଖାରେ ଗତି କରୁଥିବା ଆଲୋକ ସେହି ଅତି କ୍ଷୁଦ୍ର ବସ୍ତୁ ପାଖରେ ବାଙ୍କିଯାଏ, ମାନେ ବଙ୍କେଇ ଯାଏ। ପଏଣ୍ଟଟାକୁ ଟିକେ ନୋଟ କର। ଏହାକୁ ଆଲୋକର ବିକୀର୍ଣ୍ଣନ ବୋଲି କୁହାଯାଏ। ତ ଏଇ ଆଲୋକ ବଙ୍କେଇ ଯିବା ଗୁଣକୁ ହିଁ କ'ଣ କୁହାଯାଏ? ବିକୀର୍ଣ୍ଣନ ବୋଲି କୁହାଯାଏ। ହେଲେ ପୂର୍ବ ତତ୍ତ୍ୱଟା କ'ଣ ଥିଲା? ପୂର୍ବ ତତ୍ତ୍ୱଟା କଣିକା ତତ୍ତ୍ୱ ଥିଲା। ଟିକେ ମନେ ପକାଅ, ପୂର୍ବ ତତ୍ତ୍ୱଟା କଣିକା ତତ୍ତ୍ୱ ଥିଲା। ଆଉ ଏଇ କଣିକା ତତ୍ତ୍ୱ କ'ଣ କହୁଥିଲା? ଯେ ଆଲୋକ ମୋର ସରଳ ରେଖାରେ ଗତି କରେ। କିନ୍ତୁ ବର୍ତ୍ତମାନ ଇଏ କ'ଣ କହୁଛି? ଇଏ କହୁଛି ଆଲୋକ ବଙ୍କେଇ ଯିବ। ହେଲେ ସରଳ ରେଖାରେ ଗତି କରିବା କଥାଟା ତ ଭୁଲ ହେଇଗଲା। ତାହେଲେ ଆଲୋକର ଏପରି ବାଙ୍କି ଯିବା ପ୍ରକ୍ରିୟାକୁ ଆଲୋକର ସରଳ ରୈଖିକ ଗତି ତତ୍ତ୍ୱ, ଯାହାକୁ ଆମେ କ'ଣ କହୁଛେ? କଣିକା ତତ୍ତ୍ୱ ବୋଲି କହୁଛେ, ଠିକ ଭାବରେ ବୁଝାଇ ପାରେ ନା। ଆରେ, ବୁଝେଇବ କେମିତି? ସରଳ ରୈଖିକ ଗତି ତତ୍ତ୍ୱ ବା କଣିକା ତତ୍ତ୍ୱ ପରା କହିଲା ଆଲୋକ ସରଳ ରେଖାରେ ଗତି କରିବ ବୋଲି। ସିଏ କହୁଛି ଆଲୋକ ସରଳ ରେଖାରେ ଗତି କରିବ, କିନ୍ତୁ ଆମର ଏଠି ଆଲୋକ ବଙ୍କେଇ ଯାଉଛି। ଏବଂ ଏଇ ଜିନିଷଟା ଆମେ ଏଠୁ ଲକ୍ଷ୍ୟ କଲେ ଯେ ହଁ, ସତରେ ଆଲୋକ ବଙ୍କଉଛି ବୋଲି। ତ ଯଦି ଆଲୋକ ବଙ୍କେଇ ଯିବ, ତାହେଲେ କଣିକା ତତ୍ତ୍ୱ ତାକୁ ବୁଝେଇ ପାରିବ ନାହିଁ। ତ ଆଲୋକର ବିକୀର୍ଣ୍ଣନ ପ୍ରକ୍ରିୟାକୁ ବୁଝେଇବା ପାଇଁ କିଏ ଆସିଲା? ଆଲୋକର ବିକୀର୍ଣ୍ଣନ ପରିଘଟଣାକୁ ବୁଝେଇବା ପାଇଁ ଗୋଟେ ନୂଆ ତତ୍ତ୍ୱ ତିଆରି କରାଗଲା, ଯାହାକୁ ଆଲୋକର ତରଙ୍ଗ ତତ୍ତ୍ୱ ବୋଲି କୁହାଗଲା ଏବଂ କୁହାଗଲା ଯେ ଆଲୋକ କଣିକାକୁ ନେଇ ଗଠିତ ହେଇନି, ଆଲୋକ ତରଙ୍ଗକୁ ନେଇକି ଗଠିତ ହେଇଛି। ତ ଦେଖ, ଆଲୋକର ଦିଟା ତତ୍ତ୍ୱ, ଗୋଟେ ହଉଛି କଣିକା ତତ୍ତ୍ୱ, ସମସ୍ତେ ମନେ ରଖିବା, ଆଉ ଗୋଟେ ହଉଛି ତରଙ୍ଗ ତତ୍ତ୍ୱ। ୟାକୁ ଆମେ କହୁଛେ ପାର୍ଟିକିଲ ଥିଓରି, ଆକୁ ଆମେ କହୁଛେ ୱେଭ ଥିଓରି। କଣିକା ତତ୍ତ୍ୱ କହୁଛି ଯେ ଆଲୋକ ସରଳ ରେଖାରେ ଗତି କରିବ ଏବଂ ଆଲୋକ କାହାକୁ ନେଇକି ତିଆରି? କଣିକାକୁ ନେଇକି ତିଆରି। ତରଙ୍ଗ ତତ୍ତ୍ୱ କହୁଛି ଯେ ନାଇଁ ନାଇଁ, ଆଲୋକ ବଙ୍କେଇ ଯିବ ଏବଂ ଆଲୋକ କାହାକୁ ନେଇକି ତିଆରି? ଆଲୋକ ତରଙ୍ଗକୁ ନେଇକି ତିଆରି। ତ ହେଲା କଣ ପିଲାମାନେ, ସବୁ ସାଇଣ୍ଟିଷ୍ଟ ମାନେ ଦି ଭାଗ ହେଇଗଲେ, ପରସ୍ପର ଭିତରେ କଳି ଝଗଡ଼ା ଲାଗିଲେ। ଦଳେ କହୁଛନ୍ତି ଆଲୋକ ହଉଛି କଣିକା, ଆଲୋକ ସରଳ ରେଖାରେ ଗତି କରେ। ଆଉ ଦଳେ କହୁଛନ୍ତି କିଏ କହିଲା, ଆଲୋକ ହଉଛି ତରଙ୍ଗ, ଆଲୋକ ବଙ୍କେଇ ଯାଏ। ଏବଂ ଦିଟା ଆଗ କଥା ମଧ୍ୟ ଠିକ। କୋଉଠି ଆଲୋକ ସରଳ ରେଖାରେ ଗତି କରୁଛି ତ କୋଉଠି ଆଲୋକ ବଙ୍କେଇ ଯାଉଛି। ହେଲେ କାହା କଥାକୁ ଠିକ ବୋଲି ମାନିବା? ତେଣୁ ଏଇ ସାଇଣ୍ଟିଷ୍ଟଙ୍କ ମାନଙ୍କ ଭିତରେ ଯୋଉ ମାଡ଼ଗୋଡ଼ ହେଲା, ତାଙ୍କ ଭିତରେ ବୁଝାମଣା ହେଇକି ପୁଣି ଥରେ ଗୋଟେ ନୂଆ ତତ୍ତ୍ୱ ତିଆରି ହେଲା, ଯାହାକୁ ଆମେ କହିବା ଆଧୁନିକ କ୍ୱାଣ୍ଟମ୍ ତତ୍ତ୍ୱ ବା ଆମେ ତାକୁ କହିବା କ୍ୱାଣ୍ଟମ୍ ଥିଓରି। ଏବଂ କ୍ୱାଣ୍ଟମ୍ ଥିଓରି କ'ଣ କହୁଛି? କ୍ୱାଣ୍ଟମ୍ ଥିଓରି କହୁଛି ଯେ ଆଲୋକ ପାଖରେ ଦିଟା ଆଗ ଗୁଣ ରହିଛି, ଆଲୋକର ଉଭୟ ଗୁଣ ରହିଛି। ତାମାନେ ଆଲୋକର କଣିକା ଗୁଣ ବି ରହିଛି ଏବଂ ଆଲୋକର ତରଙ୍ଗ ଗୁଣ ବି ରହିଛି। ତାମାନେ ଆଲୋକର ଦିଟା ଗୁଣ ରହିଛି। ସେଥିପାଇଁ ଆକୁ କୁହାଗଲା ଆଲୋକର ଦ୍ୱୈତ ପ୍ରକୃତି। ଆକୁ କୁହାଗଲା ଆଲୋକର ଦ୍ୱୈତ ପ୍ରକୃତି, ମାନେ ଆଲୋକ ପାଖରେ ଦିଟା ଗୁଣ ରହିଛି, ଆଲୋକର କଣିକା ଗୁଣ ବି ରହିଛି, ତା ସହିତ ଆଲୋକର ତରଙ୍ଗ ଗୁଣ ବି ରହିଛି। ସେଥିପାଇଁ ଆକୁ କୁହାଗଲା ଆଲୋକର ଦ୍ୱୈତ ପ୍ରକୃତି। ଠିକ ଅଛି, ଇଂଲିଶରେ ଆମେ ତାକୁ କହିବା dual nature of light. ଏତିକି ଜିନିଷ କ୍ଲିୟର ହେଇଗଲା। ତ ଆଜି ଆମେ କ'ଣ କ'ଣ ପଢିଲେ ଟିକେ ସର୍ଟରେ ରିଭାଇଜ କରିଦେବା। ସବୁଠୁ ପ୍ରଥମେ ଆମେ ଆଲୋକ କ'ଣ ବୋଲି ପଢିଲେ। ଆମେ କହିଲେ ଆଲୋକ ହେଉଛି ଏକ ଶକ୍ତି ଯିଏକି ଆମକୁ ଦେଖିବାରେ ସାହାଯ୍ୟ କରେ। ତ ଆମକୁ ଯିଏ ବି ପଚାରିବ ଆଲୋକ କ'ଣ, ଆମେ ସିମ୍ପଲି କହିବା ଆଲୋକ ହେଉଛି ଏକ ଶକ୍ତି ଯିଏ ଆମକୁ ଦେଖିବାରେ ସାହାଯ୍ୟ କରେ। ସେକେଣ୍ଡ ପଏଣ୍ଟରେ ଆମେ କହିଲେ ଯେ ଆଲୋକର ଉତ୍ସ ଦି ପ୍ରକାର ଉତ୍ସ ରହିଛି, ଗୋଟେ ହେଉଛି ସେଲ୍ଫ ଲୁମିନସ୍ ଆଉ ଗୋଟେ ହେଉଛି ନନ୍ ଲୁମିନସ୍, ଯିଏ ନିଜେ ଆଲୋକ ପ୍ରଦାନ କରେ ଆଉ ଗୋଟେ ନିଜେ ଆଲୋକ ଦିଏନି, ଆଉ କାହାଠୁ ଆଲୋକ ଆଣିକି ଦିଏ। ତାପରେ ଆମେ କହୁଛେ ମାଧ୍ୟମ। ମାଧ୍ୟମ ତିନି ପ୍ରକାରର କହିଲେ, ସ୍ୱଚ୍ଛ ମାଧ୍ୟମ, ଅସ୍ୱଚ୍ଛ ମାଧ୍ୟମ ଏବଂ ଅର୍ଦ୍ଧ ସ୍ୱଚ୍ଛ ମାଧ୍ୟମ। ସ୍ୱଚ୍ଛ ମାଧ୍ୟମ ଯାହା ଦେଇକି ଆଲୋକ ସହଜରେ ଗତି କରେ, ଅସ୍ୱଚ୍ଛ ମାଧ୍ୟମ ଆଲୋକ ଜମା ଗତି କରିପାରେ ନା, ଅର୍ଦ୍ଧ ସ୍ୱଚ୍ଛ ମାଧ୍ୟମ ଆଲୋକ ଅଧା ଅଧା କରିକି ଗତି କରେ। ତାପରେ ନେକ୍ସଟ ଆମେ କ'ଣ ଡିସ୍କସନ କଲେ? ଆଲୋକର କଣିକା ତତ୍ତ୍ୱ ବିଷୟରେ ଡିସ୍କସନ କଲେ। ଆମେ ଡିସ୍କସନ କଲେ ଯେ ଆଲୋକର କଣିକା ତତ୍ତ୍ୱ କହୁଛି ଯେ ଆଲୋକ ସବୁବେଳେ ସରଳ ରେଖାରେ ଗତି କରିବ, ଏବଂ ଏଇଟା ବି ଠିକ। ଆମେ ଦେଖିଲେ ଯେ ହଁ, ସତରେ ଆଲୋକ ସରଳ ରେଖାରେ ଗତି କରୁଛି ଏବଂ ଏଇ ପରିଘଟଣାକୁ ଆମେ ଆଲୋକର ସରଳ ରୈଖିକ ଗତି ତତ୍ତ୍ୱ ମଧ୍ୟ କହୁଛେ। ଠିକ ଅଛି। ଏବଂ ଏଇ ଆଲୋକ ସରଳ ରେଖାରେ ଗତି କରିବା ଦ୍ୱାରା କ'ଣ ହୋଇଥାଏ? ଆମର ଛାଇ ସୃଷ୍ଟି ହୋଇଥାଏ। ବୁଝେଇଲେ ଆମେ ଯାହା ଆମର ଛାଇ ସୃଷ୍ଟି ହୋଇଥାଏ ଏବଂ ଆକୁ କ'ଣ କୁହନ୍ତି? ଆଲୋକର କଣିକା ତତ୍ତ୍ୱ ବୋଲି କୁହନ୍ତି। ଠିକ ଅଛି, ଛାଇ ସୃଷ୍ଟି ହେବା କଥା ବୁଝେଇଲି। ନେକ୍ସଟ ଜିନିଷ ହଉଛି ବିକୀର୍ଣ୍ଣନ। ତ ବିକୀର୍ଣ୍ଣନ ଜିନିଷଟା କ'ଣ ନା, କିଛି ଜାଗାରେ ଆମେ ଦେଖୁଛେ ଯେ ଆଲୋକ ସତକୁ ସତ ବଙ୍କେଇ ଯାଉଛି। ରୁମର ଉଦାହରଣ ଦେଇକି କହିଲି ଯେ ଆଲୋକ କେମିତି ଗୋଟେ ରୁମରେ ଥିଲା ଆଉ ଗୋଟେ ରୁମର ଚାରିଆଡ଼େ ପହଞ୍ଚି ଯାଉଛି, ତାମାନେ ନିଶ୍ଚିତ ଭାବେ ଆଲୋକ ବଙ୍କଉଛି। କାରଣ ଯଦି ଆଲୋକ ନ ବାଙ୍କନ୍ତା ତାହେଲେ କେବେ ବି ରୁମର ସବୁ ଜାଗାରେ ପହଞ୍ଚି ପାରନ୍ତାନି। ତ ଆଲୋକର ଏଇ ବାଙ୍କି ଯିବା ଗୁଣକୁ କ'ଣ କୁହାଯାଏ? ଆଲୋକର ବିକୀର୍ଣ୍ଣନ ବୋଲି କୁହାଯାଏ। ମନେ ରଖିବା, ପରୀକ୍ଷାରେ ପଡ଼ିବ। ଠିକ ଅଛି। ତ ଆଲୋକର ବାଙ୍କି ଯିବା ଗୁଣକୁ ଆମେ କହିବା ଆଲୋକର ବିକୀର୍ଣ୍ଣନ ପ୍ରକ୍ରିୟା। ଏବଂ ଏଇ ବିକୀର୍ଣ୍ଣନ ପ୍ରକ୍ରିୟାକୁ ଆଲୋକର କଣିକା ତତ୍ତ୍ୱ ବା ସରଳ ରୈଖିକ ତତ୍ତ୍ୱ ବୁଝେଇ ପାରିବ କି ନା? କାରଣ ସରଳ ରୈଖିକ ତତ୍ତ୍ୱ କହୁଛି ଆଲୋକ ସବୁବେଳେ ସରଳ ରେଖାରେ ହିଁ ଗତି କରେ, କିନ୍ତୁ ବିକୀର୍ଣ୍ଣନ କହୁଛି ନା, ଆଲୋକ ବଙ୍କାଏ। ତେଣୁ ଏହା ପାଇଁ ଆମେ କ'ଣ ତିଆରି କଲେ? ତରଙ୍ଗ ତତ୍ତ୍ୱ ତିଆରି କଲେ। ଆମେ କହିଲେ ଯେ ଆଲୋକ ତରଙ୍ଗକୁ ନେଇକି ତିଆରି, ସେଥିପାଇଁ ଆଲୋକ କ'ଣ ହଉଛି? ବଙ୍କେଇ ଯାଉଛି। କ୍ଲିୟର ହେଇଗଲା ଜିନିଷ?
ତେଣୁ ଯୋଉ ସାଇଣ୍ଟିଷ୍ଟ ମାନଙ୍କ ଭିତରେ ବର୍ତ୍ତମାନ ଝଗଡ଼ା ଷ୍ଟାର୍ଟ ହେଇଗଲା ଯେ ପ୍ରକୃତରେ ଆଲୋକ କଣିକା ନା ପ୍ରକୃତରେ ଆଲୋକ ତରଙ୍ଗ, ପ୍ରକୃତରେ ଆଲୋକର କଣିକା ତତ୍ତ୍ୱକୁ ମାନୁଛି ନା ପ୍ରକୃତରେ ଆଲୋକ ତରଙ୍ଗ ତତ୍ତ୍ୱକୁ ମାନୁଛି। ତ ସେଥିପାଇଁ ଗୋଟେ ନୂଆ ଥିଓରି ଆସିଲା, ଯାହାକୁ ଆମେ କହୁଛେ ଆଧୁନିକ କ୍ୱାଣ୍ଟମ୍ ତତ୍ତ୍ୱ ବା କ୍ୱାଣ୍ଟମ୍ ଥିଓରି। ଏବଂ ଇଏ କ'ଣ କହିଲା? ଇଏ କହିଲା ଆଲୋକ ପାଖରେ ଦିଟା ଯାକ ଗୁଣ ଅଛି। ଆଲୋକ ଦରକାର ପଡ଼ିଲେ ସରଳ ରେଖାରେ ବି ଗତି କରିବ, ଆଲୋକ ଦରକାର ପଡ଼ିଲେ ଟିକେ ବଙ୍କେଇ ବି ଯିବ। ଆଲୋକ ସରଳ ରେଖାରେ ଗତି କରିବ ମାନେ ସେ କଣିକା, ଆଲୋକ ବଙ୍କେଇ ଯାଉଛି ମାନେ ସେ ତରଙ୍ଗ। ତେଣୁ ଆଲୋକର ଦ୍ୱୈତ ପ୍ରକୃତି ରହୁଛି। ଆକୁ ଡୁଆଲ ନେଚର ଅଫ ଲାଇଟ୍ ବା ଆଲୋକର ଦ୍ୱୈତ ପ୍ରକୃତି ବୋଲି କୁହାଯାଏ, ମାନେ ଆଲୋକର ଦିଟା ଗୁଣ ରହୁଛି। ଏତିକି ଜିନିଷ କ୍ଲିୟର ହେଇଗଲା। ଆଜି କ୍ଲାସରେ ଆମେ କେବଳ ଆଲୋକ ଉପରେ ଇଣ୍ଟ୍ରୋଡକ୍ସନ ଦେଲେ। ନେକ୍ସଟ କ୍ଲାସରେ ଆମେ ଆଲୋକର ପ୍ରତିଫଳନ ବା ରିଫ୍ଲେକ୍ସନ ବିଷୟରେ ପଢିବା। Thank you for this lecture, student. See you in the next one.